ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଧ୍ୟ ଗୋଟିଏ ସୁନ୍ଦର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ବହୁତ ଜଣ ନିଜ ବ୍ୟକ୍ତିତ୍ୱ ଲାଇଫ୍ରେ ଏଇସବୁ ମୋମେଣ୍ଟକୁ ଜିଉଁଥିବେ। ଯେଉଁମାନଙ୍କର ମାଆ ମାନେ ଅଛନ୍ତି, ବାହା ହେଲା ପରେ ମାଆ ଯେତେବେଳେ ଘରକୁ ଆସୁଛନ୍ତି, ତାଙ୍କ ସହିତ ମିଶିକି କଥା ହେବା, ତାଙ୍କ ସହିତ ମିଶିକି ରୋଷେଇ କରିବା, ବହୁତ ବଢ଼ିଆ ବଢ଼ିଆ ତାଙ୍କ ହାତ ତିଆରି ଜିନିଷ ଖାଇବା, ଏଇସବୁ ସବୁ ଝିଅମାନଙ୍କର ଭାଗ୍ୟରେ ନଥାଏ। ସେମିତିଆ ଅଭାଗିନୀ ମୁଁ ବହୁତ ମିସ୍ କରେ। ସ୍ପେଶାଲି ବାହା ହେଲା ପରେ ଗୋଟେ ଗୋଟେ ଦିନ ସବୁବେଳେ ମିସ୍ କରୁଛି ମୋ ମମିଙ୍କୁ। ବଟ୍ କ'ଣ କରିବା, ଭାଗ୍ୟର କି ବିଡ଼ମ୍ବନା ଥିଲା, କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ଏ ଜନ୍ମରେ ସେଇ ମା ସୁଖଟା ବା ମୋତେ ମିଳିପାରିଲାନି। କିଛି କଥା ନାହିଁ, ମାଆଙ୍କ ରୂପରେ ମାଉସୀ, ତାଙ୍କର ନିଜର ରକ୍ତର ଭଉଣୀ, ବଡ଼ ଭଉଣୀ, ସିଏ ଯେହେତୁ ମୋ ପାଖରେ ଅଛନ୍ତି, କିଛିଟା ମୁହୂର୍ତ୍ତ ତାଙ୍କ ସହିତ ସ୍ପେଣ୍ଡ କରିଦେଲା ମାନେ ମୋତେ ଲାଗେ କି କାଶ ଏମିତିଆ ହିଁ ମୁଁ ବୋଧେ ମମିଙ୍କ ସହିତ ଏମିତି ହିଁ ଚଳୁଥାନ୍ତି, ଏମିତି ହିଁ ରୋଷେଇ ଘରେ ରୋଷେଇ କରିଥାନ୍ତି, ଏମିତିଆ ହିଁ ହାତ ତିଆରି ରୋଷେଇ ସବୁ ଖାଇଥାନ୍ତି। ତ ଆଜି ମାଉସୀ ବନଉଥିଲେ ବହୁତ ବଢ଼ିଆ ତାଙ୍କ ଷ୍ଟାଇଲରେ ଗୋଟେ ବେସର। ନର୍ମାଲି ତ ବେସର ମୁଁ ବନାଏ, ବଟ୍ ତାଙ୍କର ଷ୍ଟାଇଲ୍ ପୁରା ଆଜି ଅଲଗା ଥିଲା, ଯେଉଁଟାକି ମୁଁ ମଧ୍ୟ ଜାଣିନଥିଲି, ଆଉ ବହୁତ ଟେଷ୍ଟି ହେଇଥିଲା। ନିଜ ହାତ ତିଆରି କେତେ ବି ମସଲା ମସଲି କଷା କଷି କରିକି କରନ୍ତୁ ନା କାହିଁକି, ବଟ୍ ମାଆମାନଙ୍କ ହାତରେ ଯେଉଁ ବାସ୍ନା ଆଉ ଯେଉଁ ତା'ର ସିଷ୍ଟମେଟିକ୍ ୱେରେ ସେମାନେ କରନ୍ତି ନା, ତା'ର ଗୋଟେ ଅଲଗା ହିଁ ସ୍ୱାଦ ଥାଏ। ତ ମାଉସୀ ମୁଁ ମିଶିକି ସବୁ ପନିପରିବା କଟାକଟି କରିଦେଇଥିଲୁ। ମାଉସୀଙ୍କୁ ଯେହେତୁ ମାନେ ଛୁରୀରେ କଟାକଟି ଆସେନି, ତ ମୁଁ ଛୁରୀରେ କରିଦେଇଥିଲି। ମାଉସୀ ରସୁଣ ଆଉ ଟିକେ ସୋରିଷ, ଜିରା, ଅଦା, ତା ସହିତ ଗୋଟେ ଟମାଟୋ ସେଇଠି କାଟିକି ରଖିଦେଇଥିଲେ। ଏଇସବୁ କହିଲେ ମୋତେ ବ୍ଲେଣ୍ଡ କରିଦେବା ପାଇଁ। ସାଇଡ଼ରେ ଦେଖନ୍ତୁ, ଆଂଶୀ ମାମା ଆମର ଗାଡ଼ି ଧରିକି ଆସିକି ଛିଡ଼ା ହେଇଗଲା, କାହିଁକିନା ଯେହେତୁ ମାଉସୀ ରୋଷେଇ ଘରେ ଥିଲେ, ସେ ଗାଡ଼ି ଧରିକି ବୁଲୁଥିଲା। ଆପଣମାନେ ବହୁତ ଜଣ ମୋତେ କହିଛନ୍ତି କି ଆଂଶୀକୁ ମାନେ ତାକୁ ଗାଡ଼ି ଦିଅନି, ସିଏ ଆରାମସେ ଚାଲିବ। ତ ଆଂଶୀ ଏବେ ଟିକେ ଟିକେ ଚାଲିଲାଣି। କେତେବେଳେ ମୁଁ ଆପଣମାନଙ୍କୁ ତାର କ୍ଲିପ୍ ସବୁ ଦେଖେଇବି। ଗୋଟେ ଗୋଟେ ଷ୍ଟେପ୍ କରିକି ଚାଲୁଛି, ପୁଣି ଆଉ ଥରେ ପଡ଼ିଯାଉଛି, ପୁଣି ଉଠିକି ଚାଲୁଛି। ଛୁଆମାନଙ୍କର ତ ଏମିତିଆ ହିଁ ହେଇଥାଏ, କେଉଁ ଛୁଆ ଟିକେ ଲେଟ୍ରେ ଚାଲନ୍ତି, କେଉଁ ଛୁଆ ଟିକେ ଜଲ୍ଦି ଚାଲନ୍ତି। କିଛି କଥା ନାହିଁ, ଟାଇମ୍ ଆସିଲେ ସେ ଅଟୋମେଟିକ୍ ଶିଖିଯିବ। ତ ଏଇଠି ମୁଁ ସେଇ ସବୁ ଜିନିଷକୁ ବ୍ଲେଣ୍ଡ କରୁଥିଲି, ବେସରର ଯେଉଁ ମସଲାଟା। ତ ଏଇଠି ୟୁଜ୍ କରୁଛି ଆମର ଆଗାରର ରିଗାଲ ବ୍ଲେଣ୍ଡର, ଯେଉଁଟାକି ବହୁତ ବଢ଼ିଆ ଲାଗେ ମୋତେ। ମୋର ଡେଲି କୁକିଂରେ ଆପଣମାନେ ଆରାମସେ ଦେଖୁଥିବେ, ଆକୁ ତିନିଟା ଜାର୍ ସହିତ ଆସେ ଆଉ ବହୁତ ଫାଇନଲି ଏଇଟା ବ୍ଲେଣ୍ଡ ମଧ୍ୟ ହେଇଯାଇଥିଲା। ଆର ଲିଙ୍କ୍ ଆପଣମାନଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଏଇଠି ଦେଖନ୍ତୁ କେମିତିଆ ବେସର ହେଉଛି, କେଉଁ ଷ୍ଟାଇଲରେ ହେଉଛି, ମୁଁ ଦେଖେଇ ଦେଉଛି। ପ୍ରଥମେ ମାଉସୀ ସେ ବଟାଟା ନେଲେ, ସେଇଥିରେ ବହୁତ ସାରା ପାଣି ପକେଇଲେ। ପାଣିରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଜଷ୍ଟ ସବଜି ମସଲା ପକାଇଥିଲେ। ବେଶୀ ମସଲା ସେ ପକାଇଲେନି, କାହିଁକିନା ଯଦି ମସଲା ପକାଇବା ତାହେଲେ ସେ ଯେଉଁ ବେସରର ଯେଉଁ ବଟା ହେଇଛି ମସଲାଟା, ତାର ଫ୍ଲେଭରଟା ରହିବନି କହିକି ସେ ଟିକେ ଜଷ୍ଟ ପକାଇଥିଲେ। ଏବେ ତାକୁ ପୁରା ଟକର ମକର କରିକି ଫୁଟେଇବେ। ତ ଏଇଠି ଦେଖନ୍ତୁ, ସେଇ ଲଙ୍କାଗୁଣ୍ଡ ଆଉ ହଳଦୀ, ତା ସହିତ ଟିକେ ସବଜି ମସଲା ଏଇଠି ପଡ଼ିଛି। ତ ମୁଁ ପଚାରୁଥିଲି କି ମାଉସୀ କ'ଣ କ'ଣ ପକେଇଛ, ତ ସେ କହିଦେଉଥିଲେ। ତାପରେ ପରିବାରେ ମୂଳା, ତା ସହିତ ଆଳୁ, ସାରୁ ଆଉ ବାଇଗଣ ଆଉ ଛୁଇଁ, ଏତିକି ବାସ୍ କଟା ହେଇଥିଲା। ଲାଷ୍ଟରେ ପକା ହେଲା ଭେଣ୍ଡି। ସେଇଥିରେ ଆକ୍ଚୁଆଲି ଜାଗା ହେଇନଥିଲା, ତ ସେଥିପାଇଁ ମାଉସୀ ଟିକେ କୁକର୍କୁ ମଧ୍ୟ କାଢ଼ି ଦେଇଥିଲେ। ଆଉ କୁକର୍ରେ ଜଷ୍ଟ ଟିକେ ବନ୍ଦ କରିକିନା, ଯେମିତିକି ସିଟି ଆସିବା ଟାଇମ୍ ହେବ, ସେଇ ଟାଇମ୍ରେ ବନ୍ଦ, ମାନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲେ। ତ ବହୁତ ଇଜିଲି ସେଇଟା କୁକ୍ ମଧ୍ୟ ହେଇଯାଇଥିଲା। ସେ ଯେତେବେଳେ ଟକର ମକର ଫୁଟୁଥିଲା, ଏଇଠି ତଡ଼କାର ଗୋଟେ ପ୍ରିପାରେସନ୍ ସେ କରୁଛନ୍ତି। ଆମେମାନେ ନର୍ମାଲି ତଡ଼କା ଲଗାଇଲା ପରେ ପନିପରିବାକୁ ସିଝାଏ, ବଟ୍ ମାଉସୀଙ୍କ କହିବା ହିସାବରେ ଯଦି ଆଗରୁ ଯଦି ପରିବା ନ ସିଝେଇବ, ତାହେଲେ ପରିବାଟା ବହୁତ ମାନେ ଭଲ ସିଝେନି ଆଉ ତା'ର ଅଲଗା ହିଁ ବାସ୍ନା ଆସେ। ସେଥିପାଇଁ ଲାଷ୍ଟରେ ସେ ତଡ଼କା ଦିଅନ୍ତି। ତ ତଡ଼କାରେ ଜିରା, ସୋରିଷ, ତା ସହିତ ସୋରିଷ ଟିକେ, କାହିଁକିନା ସୋରିଷ ଅଲରେଡ଼ି ବଟା ହେଇଛି, ଆଉ ମେଥି, ପାନମହୁରି ଟିକେ ଅଧିକ କ୍ୱାଣ୍ଟିଟିର, ପିଆଜ, ଭୃସୁଙ୍ଗା ପତ୍ର, ତା ସହିତ କଞ୍ଚା ଲଙ୍କା, ଏ ସବୁ ଗୁଡ଼ାକୁ ଯେମିତି ଆମେ ନର୍ମାଲି ତଡ଼କା ପକାଇବା କଥା, ସେଇ ତଡ଼କା ମାନେ ଯେମିତି କଷିବା କଥା ସେମିତି କଷୁଥିଲେ। ବଟ୍ କିଛିଟା ଜିନିଷ ମୁଁ ଦେଖିଲି, ଛୋଟିଆ ଛୋଟିଆ ଜିନିଷରେ ମାଉସୀ ଚେଞ୍ଜ କରୁଥିଲେ। ଯେମିତିକି ମୁଁ ଯଦି କଥା କହିବି, ମୁଁ ପ୍ରଥମେ ଭୃସୁଙ୍ଗା ପତ୍ର ପକାଇ ଦେଉଥିଲି, ତାପରେ ଯାଇକି ଆମର ଯେଉଁ ପିଆଜଟା ସେଇଟା ପକାଉଥିଲି। ବଟ୍ ସିଏ ପିଆଜ ପକାଇ ସାରିଲା ପରେ ଭୃସଙ୍ଗା ପତ୍ର ପକାଇଥିଲେ। ତାପରେ ଭଲସେ ତାକୁ ଗୋଳା ଗୋଳି କରିକି ତାପରେ ବେସରରେ ପକାଇ ଦେଇଥିଲେ। ତ ବେସର ବହୁତ ଇଜିଲି ହେଇଯାଇଥିଲା, ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ଆଜିର ମେନ୍ୟୁରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ହଁ, ସ୍ୱାଦ ଅନୁସାରେ ଲୁଣ
ଆଜିର ଆମର ମେନ୍ୟୁରେ ଅଛି ଭାତ, ତା ସହିତ ବେସର, ଆଉ ଏଇଟା ହେଉଛି ଆଜି ଯେହେତୁ ଓନମ୍, ତ ପଡ଼ିଶାର ଦେଇଥିଲେ କ୍ଷୀରି, ମୁଁ ତାକୁ ଟିକେ ଗରମ କରିଥିଲି। ଏଠି କ୍ଷୀରି ଆମର ରେଡ଼ି। କ୍ଷୀରି ଆଉ ଗୋଟେ ଜିନିଷ ଅଛି, ଯେଉଁଟାକି ହେଉଛି ଓଭେନରେ ଗରମ କରିଦେଇଛି, ଗାଜର ହାଲୁଆ। ଯିଏ ଗାଜର ହାଲୁଆ ଖାଇବୁ? ଏଇ ପନି
ଆଜି ଓନମ୍ ମଧ୍ୟ ଥିଲା, ତା ସହିତ ଇଦ୍ ମଧ୍ୟ ଥିଲା। ତ ଆଞ୍ଜେଲ ଘରେ ଥିଲା। ଆଉ ଆମ ପଡ଼ିଶା ଘରେ ଯିଏ ରହୁଛନ୍ତି, ସିଏ କେରଳାରୁ ବିଲଙ୍ଗ କରନ୍ତି। ସେ ଯେତେବେଳେ ବି କେରଲା ଯାଆନ୍ତି କି ତାଙ୍କ ଘରକୁ ଯିଏ ବି ଗେଷ୍ଟ ଆସେ, ମୋତେ ଏମିତିଆ ସବୁ ଜିନିଷ ଖାଇବା ପାଇଁ ମିଳେ। ତ ଆଜି ଓନମ୍ ସ୍ପେଶାଲ୍ ସିଏ ମୋତେ ପଠେଇଥିଲେ ଏତେ ବଡ଼ ବଡ଼ ମୁଡ଼କୁ, ଯେଉଁଟାକି ବିରିରେ ବନା ହେଇଛି ଆଉ ଏତେ ଟେଷ୍ଟି ମୁଡ଼କୁ। ଆଉ ଏଇଟା ହେଉଛି ରୋଜ୍ କେକ୍, ଯେଉଁଟାକି ଆମ ଓଡ଼ିଶାରେ ନର୍ମାଲି ମିଳିଯାଏ ରୋଜ୍ କେକ୍ଟା। ତ ଏଇଟା ମୋ ପାଇଁ ନୂଆ ନଥିଲା, ବଟ୍ ମୁଡ଼କୁଟା ବହୁତ ନୂଆ ଥିଲା ମୋ ପାଇଁ। ଆଉ ଏଇଟା ଗୋଟେ ବ୍ଲାକ୍ ହାଲୁଆ ଦେଇଥିଲେ, ଯେଉଁଟାକି କଦଳୀ ତା ସହିତ ନଡ଼ିଆ ଯେଉଁ ଆମର ରସ, ସେଇଥିରେ ବନା ହୁଏ। ଆଉ ଆର ମାନେ ଏଇଟା ଏତେ ଭଲ ଲାଗିଲା କି ମୁଁ ଆର ରେସିପିଟା ହିଁ ଗୁଗୁଲ୍ କରିକି ଦେଖିଲି। ତ କେବେ ଯଦି ବନେଇବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ଏଇଠି ମେଡ଼ିସିନ ଷ୍ଟୋରଟା ଅଛି, ଭଲ କାମ ଦେଇଥିବ। ଚୁନୁ କାଇଁ, ମୁହଁ ଦେ କାଇଁ। ମାଉସୀ ଆଜି ଆପାର୍ଟମେଣ୍ଟ ଦେଖୁଛନ୍ତି, ଆସିଲା ଦିନରୁ ଦେଖା ହେଇନଥିଲା। ମୁଁ କହିଲି ଚାଲ, ଆଉ 2 ଦିନ ପରେ ପଳେଇବ, ଦେଖିଦିଅ ଆଟଲିଷ୍ଟ। ତ କୁନି ବେବି, ମୁଁ ଆଉ ମାଉସୀ ମିଶିକି ଆସିଛୁ। ସେମାନେ ଅଜା ନାତୁଣୀ ପଳେଇଛନ୍ତି ବାହାରକୁ, ମାନେ ଆପାର୍ଟମେଣ୍ଟ ବାହାରକୁ। ଗୋଟେ ବେକେରୀ ଅଛି, ସେ ବେକେରୀ ପାଖକୁ ଯାଇଛନ୍ତି। ହାଇ।
ମାଉସୀ ଆସିବା ଦିନରୁ ମୋ ଦୁଇ ଛୁଆଙ୍କର ପୁରା ମାନେ ରାଜଜୋଟକ ପଡ଼ିଲା ଭଳିଆ ଦୁଇ ଜଣ ବସିଥାନ୍ତି। ନର୍ମାଲି କେବେ ବି ବସନ୍ତିନି, ବଟ୍ ଯେହେତୁ ମାଉସୀ ମିଡ଼ିଏଟର୍ ହିସାବରେ ସେମାନଙ୍କୁ ଦୁଇ ଜଣଙ୍କୁ ମ୍ୟାନେଜ୍ କରନ୍ତି ନା, ଦୁଇ ଜଣ ଏମିତି ତଳେ ବସିକି ବହୁତ ଇଜିଲି ଖେଳନ୍ତି। ତ ସ୍ପେଶାଲି ଆନ୍ସି ମାମା, ଆନ୍ସି ମାମା କେବେ ବି ଗୋଟେ ଜାଗାରେ ବସିବନି। ଯେହେତୁ ତା ସହିତ କି ଖେଳିବା ଲୋକ ନାହିଁ, ମୁଁ ଏପଟ ସେପଟ ହେଲା ମାନେ ମୋ ପଛେ ପଛେ ସିଏ ହେଉଥିବ। ବଟ୍ ଯେହେତୁ ମାଉସୀ ମଉସା ଦୁଇ ଜଣ ଯାକ ତାକୁ ବୁଲାବୁଲି କରିକି, ତା ସହିତ ଖେଳା ଖେଳି କରିକି ମୋର ମାନେ ବହୁତ ଟାଇମ୍ ସେଭ୍ ହେଇଯାଉଥିଲା। ବଟ୍ ମୁଁ ଟାଇମ୍ର ବିଲକୁଲ ବି ୟୁଟିଲାଇଜ୍ କରିପାରୁନଥିଲି, କାହିଁକି ନା ମୋତେ ଗପିବାରେ ବହୁତ ଇଣ୍ଟରେଷ୍ଟ। ସେ ଗପ ସପରେ ହିଁ ମୋ ଟାଇମ୍ ପଳାଉଥିଲା। ଦେଖୁ ଦେଖୁ 8ଟା ହେଇଯାଇଥିଲା। ତ ଆଜି ମଉସାଙ୍କ ସ୍ପେଶାଲ୍ ବନୁଛି ଚିକେନ୍, ଯେଉଁଟାକି ମଉସାଙ୍କୁ ବହୁତ ପସନ୍ଦ। ଆଉ ସିଏ ଆକ୍ଚୁଆଲି ମଟନ୍ ଖାଆନ୍ତିନି, ତାଙ୍କୁ ଡକ୍ଟର ମନା କରିଛି କହିକି, ତ ଚିକେନ୍ ଖାଆନ୍ତି। ଏଠି ଚିକେନ୍ ସେଥିପାଇଁ ତାଙ୍କୁ ଗୋଟେ ହେଲ୍ଦି ୱେରେ ମୁଁ ବନଉଥିଲି, ଯେଉଁଟାକି ଅଲିଭ୍ ଅଏଲ୍ରେ ମୁଁ ବନଉଛି। ଏଇଠି ଯେଉଁ ଅଲିଭ୍ ଅଏଲ୍ଟା ୟୁଜ୍ କରୁଛି, ସେଇଟା ହେଉଛି ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ୍ ଅଏଲ୍, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ନର୍ମାଲି ମୁଁ ଆପଣମାନଙ୍କୁ ବହୁତ ଥର ସେୟାର ମଧ୍ୟ କରିଛି। ଡେଲି ଲାଇଫ୍ରେ ବି ଆକୁ ଆପଣମାନେ ୟୁଜ୍ କରିପାରିବେ। ଇଣ୍ଡିଆନ୍ କୁକିଂ ପାଇଁ ବହୁତ ବଢ଼ିଆ। ତା ସହିତ ଏଥିରେ ଆପଣମାନେ ଫ୍ରାଇଙ୍ଗ ମଧ୍ୟ କରିପାରିବେ, ମାନେ ଡିପ୍ ଫ୍ରାଇଙ୍ଗ ବଗେରା ବି କରିପାରିବେ। ତାର ଲିଙ୍କ୍ ମଧ୍ୟ ମିଳିଯିବ। ତ ଅଲିଭ୍ ଅଏଲ୍ରେ ହେଉଥିଲା। ଆଉ ସେଇ ଟାଇମ୍ରେ ପଣ୍ଡା ବାବୁ ଟିକେ ଭିଡ଼ିଓ କଲ୍ କରିଥିଲେ, କାହିଁକିନା ପଣ୍ଡା ବାବୁ ସେଦିନ ଆଉଟ୍ ଅଫ୍ ସିଟି ଥିଲେ। ସିଏ ଭିଡ଼ିଓ କଲ୍ କରିଥିଲେ, ତ ତାଙ୍କ ସହିତ କଥା ହେଇ ହେଇ ମୁଁ ଏଇଠି ଚିକେନଟା ବନଉଥିଲି। ତାପରେ ଦୁଇ ଛୁଆ ମୋର ଫୋନ୍ ଟାଣିକି ନେଇଯାଇଥିଲେ, ଆମେ ପାପାଙ୍କ ସହିତ କଥା ହେବୁ କହିକି। ଚିକେନର ରେସିପି ବହୁତ ଥର ସେୟାର କରିଛି, ବଟ୍ ଆଜିର ରେସିପିଟା ମାନେ ସବୁ ଜିନିଷ ସେମ୍ ଥିଲା, ମାନେ ଇନଗ୍ରିଡ଼ିଏଣ୍ଟ ବଗେରା ମାନେ ତାର step 1, step 2, step 3 ସବୁ ସେମ୍ ଥିଲା। ଜାଗାଟା ଅଲଗା ଆପଣମାନଙ୍କୁ ଲାଗୁଥିବ, କାହିଁକିନା ମୁଁ ଏଠି ଇଣ୍ଡକ୍ସନରେ ବନଉଛି। ମାଉସୀ ଯେହେତୁ ଚିକେନ୍ ଖାଆନ୍ତିନି କି ଆମିଷ ଟିକେ, ମାନେ ଆପଣମାନେ ଜାଣିଥିବେ, ଆପଣଙ୍କର ମା ଶାଶୁ ଏମାନଙ୍କ ଯଦି କଥା କହିବି, ଟିକେ ସେମାନେ ଅଲଗା ହିଁ ରଖନ୍ତି ଆମିଷକୁ। ତ ମାଉସୀ କହିଲେ କି ଗ୍ୟାସ୍ରେ କରିବୁନୁ, ଇଣ୍ଡକ୍ସନରେ କରିବୁ। ତ ମୁଁ କହିଲି ଠିକ୍ ଅଛି। ଆମେ ଯେତିକ ଦିନ ଅଣ୍ଡା ଚିକେନ୍ ସବୁ ଖାଇଛୁ, ସବୁ ଏମିତି ଇଣ୍ଡକ୍ସନରେ ବନେଇକି ଖାଇଛୁ, ମାନେ ଆମିଷ ଜାତୀୟ ଜିନିଷ। ତ।
ତ ସେଥିପାଇଁ ଇଣ୍ଡକ୍ସନରେ ଏଇଠି ବନଉଛି। ଆଉ ଅଧ କିଲୋ ହିଁ ଚିକେନ୍ ବନେଇଥିଲି ଆମ ତିନି ଜଣଙ୍କ ପାଇଁ, ମୁଁ, ଆଞ୍ଜେଲ ଆଉ ମଉସା ଖାଇବୁ। ଫଟାଫଟ ସେ ଚିକେନଟାକୁ ବସେଇକିନା ରୁଟିଟା ବନେଇଦେବି। ଚିକେନଟା ବହୁତ ଇଜିଲି କୁକ୍ ହେଇଯାଇଥିଲା ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ମୋତେ ଲାଗୁଥିଲା କି କେମିତି ଲାଗିବ କ'ଣ ନାହିଁ ମଉସାଙ୍କୁ, ବଟ୍ ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଦେଖନ୍ତୁ, ଗ୍ରେଭି ବାଲା ଆମର ଚିକେନ୍ ବନିକି ପୁରା ରେଡ଼ି। ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଆଉ ସେଇଦିନ କିଛି ବି ଭିଡ଼ିଓକୁ କଣ୍ଟିନ୍ୟୁ ମୁଁ କରିନଥିଲି, କାହିଁକିନା ଏମିତି ହିଁ ଗପସପରେ ଟାଇମ୍ ପଳେଇଲା, ଆଉ କିଛି ବି ମାନେ ନିଜ କାମ ବି ନିଜେ କରିନି, ସେଥିପାଇଁ ଆଉ କିଛି ବି ଭିଡ଼ିଓ ଫିଡ଼ିଓ କଲିନି। ନେକ୍ସଟ ଡେ ଆକ୍ଚୁଆଲି ସେଦିନ ପଣ୍ଡା ଆସିବାର ଥିଲା, ତ ତାଙ୍କ ଆସିଲେ ସେ ସବୁବେଳେ ବିରକ୍ତ ହୁଅନ୍ତି କପଡ଼ା ଗୁଡ଼ା ଯଦି ବହୁତ ମୁଁ ପକେଇଥିବି, ମାନେ ଧୁଆ କପଡ଼ା ଫୋଲ୍ଡ ଯଦି ହେଇନଥିବ। ତ ମୁଁ ମାଉସୀ କହିଲେ କି ଜୋଇଁ ଆସିବା ଆଗରୁ ଫଟାଫଟ ସେ କପଡ଼ା ସବୁ ଫୋଲ୍ଡ କରିଦେବା ଆଣେ। ତ ମିଶିକିନା ଆମେମାନେ ବହୁତ ସାରା କପଡ଼ା ଆଜି ସବୁ ଧୁଆ ହେଇଥିଲା। ବହୁତ ଦିନ ପରେ ଖରା ମଧ୍ୟ ହେଉଥିଲା, କାଲିଠୁ ଖରା ହେଇଛି, ତ କାଲିର କପଡ଼ା ଆଜିର କପଡ଼ା ବହୁତ ସାରା ହେଇଯାଇଥିଲା। ତ ସନ୍ଧ୍ୟାବେଳୁ ବସିକି ଆମେମାନେ ମାଉସୀ ଝିଆରୀ ସମସ୍ତେ ବସିକି ଫୋଲ୍ଡ କରିଥିଲୁ। ଆଞ୍ଜେଲ ଯାଇଥିଲା ତଳକୁ ତା ସାଙ୍ଗ ସହିତ ଖେଳିବ ବୋଲି, ଆଉ ମଉସା ଯାଇଥିଲେ ୱାକିଂରେ। ତ ଏମିତି ଭାବରେ ଆଜିର ମାହୋଲ ଥିଲା। ଆଉ ଏଇଠି ଆମର ସାର୍ଥକ ଲାଗିଛି, ଜି ସାର୍ଥକ, ଯେଉଁଟାକି ମାଉସୀ ସେଥିରେ ସିରିଏଲ୍ ଦେଖୁଥିଲେ। ଆନ୍ସି ସେପଟେ କ'ଣ ଗୋଟେ ମୁଢ଼ି ବିସ୍କେଟ୍ ଏସବୁ କ'ଣ ଧରିକି ସିଏ ତାର ଖେଳୁଥିଲା। ତ ଏଇପରି ଭାବରେ ଆମର ଆଜିର ସବୁ ମାନେ ଲୁଗା ଫୋଲ୍ଡ କାର୍ଯ୍ୟକ୍ରମ ଚାଲିଥିଲା। ତ ଦେଖୁ ଦେଖୁ ମୁଁ ଅଧା ଫୋଲ୍ଡ କଲି, ଆଉ ସବୁ ମାଉସୀ ହିଁ କରିଦେଇଥିଲେ। ତାପରେ ମୁଁ ଫଟାଫଟ ସେ ନେଇକି କବର୍ଡ଼ରେ ରଖିଦେଇଥିଲି। କେଉଁମାନେ ଏମିତିଆ ସବୁ କାମ କରନ୍ତି ମାଆ ମାନେ ଆସିଲେ ମୋତେ ନିହାତି ଭାବରେ କହିବେ। ମୁଁ ଜାଣିନି ଆଉ ଏକ୍ସଟ୍ରାଟା କ'ଣ ହୁଏ। ମାନେ ଆପଣମାନଙ୍କ ପାଖରେ ଯଦି ମାଆ ଥିବେ, ବାହା ହେଲା ପରେ ଆପଣଙ୍କ ଘରକୁ ଆସିଥିବେ, ତ ଆପଣମାନେ କେମିତି କ'ଣ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି ମୋତେ ନିହାତି ଭାବରେ କହିବେ। ମୁଁ ତ ସେଇ ଜିନିଷଟାକୁ ମାନେ ଉପଭୋଗ କରିପାରୁନି, ବଟ୍ ଆପଣମାନଙ୍କର କମେଣ୍ଟ ଥ୍ରୁରେ ଟିକେ କମେଣ୍ଟଟା ପଢ଼ିଦେଲେ ମୋତେ ବହୁତ ଖୁସି ଲାଗିବ। ମୁଁ ବି ଟିକେ ଇମାଜିନ୍ କରିଦେବି କି ହଁ, କାଶ ମୋ ମମି ଥିଲେ ବି ମୋତେ ଏମିତିଆ ହିଁ ଲାଗିଥାନ୍ତା କହିକି ବହୁତ ସୁନ୍ଦର ଲାଗିଥାନ୍ତା। ବହୁତ ସେ ଜିନିଷ ଗୁଡ଼ାକୁ ଭାବିଦେଲା ମାନେ ମୋ ଆଖି ଭରି ଆସୁଛି, ଆତ୍ମାରୁ ଗୋଟେ ଏମିତିଆ କୋହ ଗୋଟେ ଜାତ ହେଉଛି କି ସେ କୋହଟା ଜୀବନ ଥିଲା ପର୍ଯ୍ୟନ୍ତ ସେ କୋହ ଆଉ ଲିଭିବନି। ସବୁବେଳେ ମୁଁ ଏମିତିଆ ହିଁ ମିସ୍ କରୁଥିବି। ବଟ୍ କିଛି କଥା ନାହିଁ, ମାଉସୀ ଆସିକି ରହିଲେ ଏତିକି ଦିନ, ବହୁତ ଭଲ ଲାଗିଲା, ଖୁସି ଲାଗିଲା। ବହୁତ ଦିନ ପରେ ଆସିଥିଲେ, ବଟ୍ ତଥାପି ବି ବହୁତ ଡାକି ଡାକି ଆସିଲା ପରେ ଯାଇକି ଆସୁଥିଲେ। ଏବେ ମୁଁ ପୁଣି ଆଉଥରେ 2-3 ଦିନ ପରେ ଏକା ହେଇଯିବି, ପୁଣି ଆଉଥରେ ଦୁଇ ଛୁଆଙ୍କୁ ଏକା ହିଁ ସମ୍ଭାଳିବାକୁ ପଡ଼ିବ। ଆଗକୁ ଆଞ୍ଜେଲର ଏକ୍ଜାମ୍ ମଧ୍ୟ ଆସୁଛି, ତ ଏକ୍ଜାମ୍ ପାଇଁ ମୁଁ ପୁରା ବିଜି ହେଇଯିବି। ତ ଗପସପ କରିକି ଏତେ ସାରା ଲୁଗା ଆଜି ଥିଲା, ଫୋଲ୍ଡ ହେଲା, ବେଡ଼ସିଟ୍ରୁ ନେଇକି ଆଞ୍ଜେଲର, କୁନି ବେବିର, ମୋର, ପଣ୍ଡାଙ୍କର, ତ ସବୁ କିଛି ମାନେ ଫୋଲ୍ଡ କରିଦେଇଥିଲୁ। ତ ପୁରା ଘର ପୁରା ଚକାଚକ ହେଇଯାଇଥିଲା। ଆଉ ଯେତିକ ଦିନ ମାଉସୀ ରହିଲେ ନା, ମୋ ଟାଇମ୍ଟା ବି ବିଲକୁଲ ବି ଜଣା ପଡ଼ିଲାନି କେମିତିଆ କ'ଣ ପଳେଇଲା। ମୁଁ ଠିକ୍ସେ ଭିଡ଼ିଓ କାମ ମଧ୍ୟ କରିନି, ମାନେ ଇଚ୍ଛା ହିଁ ହେଉନଥିଲା ଗୋଟେ କିଛି କାମ କରିବା ପାଇଁ। ଏମିତି ଲାଗୁଥିଲା କି ଏଇ ଯେଉଁ ଟାଇମ୍ଟା ଅଛି, ଏଇ ଟାଇମ୍ଟାକୁ ପ୍ରଥମେ ଏନ୍ଜୟ କରିବା। ଭିଡ଼ିଓ କାମ, ଘର କାମ, ପିଲା ଛୁଆଙ୍କର କାମ, ଏସବୁ ସବୁ ତ ଲାଗିଥିବ। ଯେଉଁ କାମଟା ନ ମାନେ ବିଲକୁଲ ବି ମୋତେ କରିବା ପାଇଁ ବାଧ୍ୟ, ସେଇ କାମଟା ମୁଁ କରୁଥିଲି। ଆଉ ଯେଉଁ କାମଟା ମୋ ହାତରେ ଥିଲା, ସେ କାମ ବିଲକୁଲ ବି ମୁଁ କରୁନଥିଲି ସତ କହିବାକୁ ଗଲେ। ତ ଆପଣମାନେ ବହୁତ ଜଣ ଇନଷ୍ଟାରେ ମଧ୍ୟ କମେଣ୍ଟ କରିଛନ୍ତି କି ଦେହ ଛୁଆମାନଙ୍କର ଠିକ୍ ଅଛି କି, କାହିଁକି ଭିଡ଼ିଓ ପୋଷ୍ଟ କରୁନ? ତ ଦେହ ପୁରା ଛୁଆମାନଙ୍କର ଭଗବାନଙ୍କ ଦୟାରୁ ଠିକ୍ ଅଛି। ଏଇ ଜିନିଷଟା ପାଇଁ ହିଁ ମୁଁ ଏଇ ଛୋଟ ଛୋଟ ମୁହୂର୍ତ୍ତ କିଛି ସ୍ପେଣ୍ଡ କରିବାକୁ ଚାହୁଁଥିଲି ମୋ ଫ୍ୟାମିଲି ସହିତ, ସେଥିପାଇଁ ମୁଁ ଭିଡ଼ିଓ କିଛି ପୋଷ୍ଟ କରିନଥିଲି। ବଟ୍ ଏବେ ରେଗୁଲାରଲି ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ତ ଚାଲନ୍ତୁ ମିଶିବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।